ବନ୍ୟାରୁ ଉଦ୍ଧାର ପାଇଲେ 20 ଲୋକ। ଭଣ୍ଡାରିପୋଖରୀ ବ୍ଲକ ରହଣିଆରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଭଣ୍ଡାରିପୋଖରୀ ଅଗ୍ନିଶମ ବାହିନୀ ଏମାନଙ୍କୁ ଉଦ୍ଧାର କରିଛି ଏବଂ ଆଶ୍ରୟସ୍ଥଳୀରେ ଏମାନଙ୍କୁ ଛଡ଼ାଯାଇଛି। ଖଡ଼ିପଦା ଗାଁରୁ ଜଣେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ବନ୍ୟା ପାଣି ଘେରରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ସେପଟେ ଦୀର୍ଘ 15 ଘଣ୍ଟା ପରେ ଛେଳି ସହିତ ଉଦ୍ଧାର ହୋଇଛନ୍ତି ଛେଳି ମାଲିକ। ଗତକାଲି ସନ୍ଧ୍ୟାରୁ ବନ୍ୟା ଘେରରେ ଫସି ରହିଥିଲେ ଯୁବକ ଏବଂ ତାଙ୍କର 20ଟି ଛେଳି। ଆନନ୍ଦପୁର ପଞ୍ଚାୟତର ଅବଧୂତ ଆଶ୍ରମ ପାଖରେ ଫସି ରହିଥିଲେ। ଛେଳି ଆଣିବାକୁ ଯାଇଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ସେ ଫେରି ପାରିନଥିଲେ। ଏନେଇ ଖବର ପ୍ରସାରଣ ପରେ ତୁରନ୍ତ ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପ ପରେ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଅଜୟ ପଣ୍ଡା ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଅଜୟ, 20 ଲୋକଙ୍କୁ ଉଦ୍ଧାର କରାଯାଇଛି, ସେଥିରେ ଜଣେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ଜଣେ ଫସି ଯାଇଥିଲେ ଯେ ଛେଳି ଚରାଳି ସିଏ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନର ସ୍ଥିତି କ'ଣ କହିବା? ଇଏ ଆଜି ଯାହା ଅଛି, ଆସନ୍ତାକାଲି ଆଉ ଟିକେ ନିଶ୍ଚିତ ଅଧିକ ପ୍ରଭାବ ପଡ଼ିବ ବୋଧହୁଏ।
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଟିକେ ବନ୍ୟା ସ୍ଥିତି ଯାହା ରହିଛି, ପୁଣି ବର୍ଷା ଆରମ୍ଭ ହୋଇଛି ଏବଂ ଯଦି କହିବା ସବୁଠି ଗୋଟେ ପ୍ରକାର କଟଅଫ୍ ରହିଛି ରୋଡ। ଟିକେ ଭଦ୍ରକରୁ ଆରଡ଼ି ଯିବ ରାସ୍ତା ମଧ୍ୟ ବେତାଳିଗା ନିକଟରେ ଯେଉଁ ପାଣି ଚାଲିଛି ତା ଫଳରେ ଯାତାୟାତ ଠପ୍ ରହିଛି। ଅସୁରାଳି ଠାରେ ମଧ୍ୟ ସମାନ ଭାବରେ ପାଣି ଜମିଛି। ଆଉ ଇଏ ହେଉଛି ଦୋବଲକୁ ରାସ୍ତା, ଯେଉଁ ଦୋବଲକୁ ରାସ୍ତା ଦେଖିପାରୁଥିବେ ପ୍ରାୟ ଏଠି ମଧ୍ୟ 3 ଫୁଟରୁ ପାଖାପାଖି ପାଣି ଚାଲିଛି। କିନ୍ତୁ ପୋଲିସ ଏଠାରେ ମୁତୟନ ରହିଛନ୍ତି ଯେ କାହାରିକୁ ଯେମିତି ଭିତରକୁ ନ ଯିବେ, ଯାହାର ଆବଶ୍ୟକତା ନାହିଁ ସେମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ। ଆଉ ଯଦି ଉଦ୍ଧାର କଥା କହିବା ତାହେଲେ ଭଣ୍ଡାରିପୋଖରୀ ଯେଉଁ ରହଣିଆ ପଞ୍ଚାୟତ ଯେଉଁ କାର୍ଯ୍ୟ ପଞ୍ଚାୟତ ଅଧୀନରେ ଗୋଟେ ଗାଁରେ ରହିଥିଲେ କିଛି ଲୋକ, ସେମାନଙ୍କୁ ଅଗ୍ନିଶମ ବାହିନୀ ଯାଇଥିଲା, ସେମାନଙ୍କୁ 20 ଜଣଙ୍କୁ ପ୍ରଥମେ ଉଦ୍ଧାର କରିକି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଜାଗାରୁ 10 ଜଣଙ୍କୁ ସେ ଜଳବନ୍ଦୀ ଘେରରେ ଯେହେତୁ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତା ଛଡ଼ା ଯଦି କହିବା ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ଏବଂ ତା ସହିତ ଯେଉଁମାନେ ବୟସ୍କ ଲୋକମାନେ ରହିଛନ୍ତି ଏବଂ ତା ସହିତ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି ସେମାନଙ୍କୁ କେମିତି ପ୍ରାଥମିକତା ଭିତ୍ତିରେ ତାଙ୍କୁ ଉଦ୍ଧାର କରାଯିବ ଏବଂ ପାଖ ଆଶ୍ରୟସ୍ଥଳରେ ରଖାଯିବ। ଏବଂ ତା ଛଡ଼ା ଯଦି କହିବା ବିଭିନ୍ନ ଯେଉଁ ଔଷଧ ରହିଛି, ଯେମିତିକି ସାପ କାମୁଡ଼ା କଥା ଔଷଧ କଥା କହିବା ବା ଯେଉଁ ଜାଗାରେ ବର୍ତ୍ତମାନ ପାନୀୟ ଜଳର ସମସ୍ୟା ରହିଛି ସେ ଜାଗାରେ କେମିତି ଠିକ୍ ଭାବରେ ପାଣି ପହଞ୍ଚିବ, ଏ ନେଇକି ପ୍ରଶାସନ ତଦାରଖ କରୁଛନ୍ତି ଏବଂ ସବୁ ଜିନିଷକୁ ନେଇକି ମାନେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କୌଣସି ଅଧିକାରୀ ଏବେ ଯେଉଁ ହେଡ଼କ୍ୱାର୍ଟର ରହିଛି ସେଟା ଛାଡ଼ିପାରିବେ ନାହିଁ କିମ୍ବା କେହି ଛୁଟି ମଧ୍ୟ ନେଇପାରିବେ ନାହିଁ ଏବଂ ଜିଲ୍ଲାପାଳ ନିୟମିତ ଭାବରେ ସମ୍ପୂର୍ଣ୍ଣ ମାନେ ମନିଟରିଂ କରୁଛନ୍ତି ଏବଂ କେମିତି ଭାବରେ ସବୁ ଠିକ୍ ଢଙ୍ଗରେ ହେଉଛି କି ନାହିଁ। ଯେଉଁ ଜାଗାରେ ଲୋକ ରହିଛନ୍ତି ତ ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି ଯେ ସେ ଅଞ୍ଚଳ ସେମାନେ ଛାଡ଼ି ଦିଅନ୍ତୁ, ଯେହେତୁ ତଳିଆ ଅଞ୍ଚଳ ରହୁଛି, ତେଣୁକରି ସେ ଅଞ୍ଚଳ ଛାଡ଼ିବାକୁ। କିନ୍ତୁ ଯଦିଓ ବୈତରଣୀ ଯେଉଁ ଆଖୁଆପଦା ନିକଟରେ ବୈତରଣୀ ନଦୀର ଯାହା ଜଳସ୍ତର ଥିଲା ସେ କିଛି ମାତ୍ରାରେ କମିବାରେ ଲାଗିଛି ଏବଂ କିନ୍ତୁ କମିଲେ ମଧ୍ୟ ତଳ ସ୍ତର ପାଇଁ ଟିକେ ମୁଣ୍ଡବିନ୍ଧାର କାରଣ ରହିବ, କାରଣ ଯେତେବେଳେ ଉପରୁ ପାଣି ଖସିବ ତ ତଳି ଅଞ୍ଚଳରେ ପ୍ରଥମେ ପ୍ରଭାବିତ କରିବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଯେଭଳି ଭାବରେ ସୂଚନା ଦେଉଥିଲେ। ଇଏ ନିଶ୍ଚିତ ବର୍ଷା ପୁଣି ଆରମ୍ଭ ହୋଇଗଲାଣି। ଅଜୟ ଯେମିତି ସୂଚନା ଦେଉଥିଲେ, ତଳେ ପାଣି ଏବଂ ଇଏ ଟିକେ ଅଧିକ ପ୍ରଭାବ ନିଶ୍ଚିତ ପକାଇ ପାରେ। ଏମିତି 20 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ ବିଭିନ୍ନ ବିଡ଼ିଓମାନଙ୍କ ସହିତ ଇଏ ନେଇକି ଆଲୋଚନା ମଧ୍ୟ କରିଛନ୍ତି କିଭଳି ଭାବରେ ଏ ସ୍ଥିତିରୁ ଲୋକଙ୍କୁ ମୁକୁଳାଇ ହେବ।